କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଢେଙ୍କା ପଞ୍ଚାୟତ ଅଧୀନ ପୁରୁଣାପାଣି ଗ୍ରାମରେ ଅବସ୍ଥିତ ଚେକ୍ ଡ୍ୟାମ୍ ନିକଟରେ ଥିବା ପାଖାପାଖି 8ରୁ 9 ଏକର ଧାନ କ୍ଷେତରେ ଡ୍ୟାମ୍ର ଅନାବଶ୍ୟକୀୟ ବର୍ଷାଜଳ ପ୍ରବେଶ କରି ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଆଜକୁ ପ୍ରାୟ 55 ବର୍ଷ ପୂର୍ବେ ହଦଗଡ଼ ଡ୍ୟାମ୍ ନିର୍ମାଣ ବେଳେ ସେମାନଙ୍କୁ ଉପାନ୍ତ ଅଞ୍ଚଳ ତଥା ଅଭୟାରଣ୍ୟ ମଧ୍ୟରେ ରହିଥିବା ମଲ୍ଲିପଶି ଗ୍ରାମରୁ ବିସ୍ଥାପିତ କରି ପୁରୁଣାପାଣିଠାରେ ଥଇଥାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସରକାର ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସେମାନଙ୍କୁ ଚାଷବାସ ନିମନ୍ତେ କିଛି ଜଙ୍ଗଲ ଜମି ପ୍ରଦାନ କରିଥିଲେ। ଉକ୍ତ ପଟ୍ଟାଭୁକ୍ତ ଜଙ୍ଗଲ ଜମିରେ ସେମାନେ ଦୀର୍ଘ ବର୍ଷ ହେଲା ଚାଷବାସ କରିଆସୁଥିଲା ବେଳେ ଚଳିତ ବର୍ଷ ଡ୍ୟାମ୍ ମଧ୍ୟରେ ଅତ୍ୟଧିକ ବର୍ଷା ଜଳ ଜମି ରହିବା ଏବଂ ସେସବୁ ଜଳ ଡ୍ୟାମ୍ ତଳ ଭାଗକୁ ଛଡ଼ା ନଯିବାରୁ ଡ୍ୟାମ୍ର ଉପର ଭାଗରେ ରହିଥିବା ସେମାନଙ୍କ ଚାଷ ବିଲ ଜଳମଗ୍ନ ହୋଇଛି, ଯାହାଫଳରେ ସେମାନେ ଲଗାଇଥିବା ସମସ୍ତ ଧାନ ଗଛ ଡ୍ୟାମ୍ ଜଳରେ ବୁଡ଼ି ନଷ୍ଟ ହୋଇଯାଇଛି। କାଳିଆମ୍ବ ଗ୍ରାମବାସୀ ଉକ୍ତ ଡ୍ୟାମ୍ ଜଳ ଦ୍ୱାରା ଧାନ ଚାଷ କରିବା ସହ ଡ୍ୟାମ୍ରେ ମାଛ ଛାଡ଼ିବା ଏବଂ ସେଥିରୁ ମାଛ ଧରି ବିକ୍ରି କରି ସେଥିରୁ ଆୟ ହେଉଥିବା ଅର୍ଥରାଶି ଦ୍ୱାରା ଗାଁର ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରନ୍ତି ବୋଲି କହିଛନ୍ତି। କିନ୍ତୁ ପଡ଼ୋଶୀ ସଙ୍ଗମ ଗ୍ରାମର କିଛି ବାସିନ୍ଦା ଏହି ଚେକ୍ ଡ୍ୟାମ୍କୁ ନେଇ ବିଭିନ୍ନ ସମୟରେ ବିଶୃଙ୍ଖଳା ପରିସ୍ଥିତି ଘଟାଉଥିବା ବେଳେ ଚେକ୍ ଡ୍ୟାମ୍ଟି କାଳିଆମ୍ବ ସୀମାର ରେକର୍ଡଭୁକ୍ତ ବୋଲି କାଳିଆମ୍ବ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଡ୍ୟାମ୍ଟି ଡଙ୍ଗାଚୁଆ ସାହିର ରେକର୍ଡଭୁକ୍ତ ସୀମାରେ ନଥିବା ବେଳେ ଡଙ୍ଗାଚୁଆବାସୀ ବଳପୂର୍ବକ ତଥା ଜୋର ଜବରଦସ୍ତ ଭାବେ ଡ୍ୟାମ୍ଟି ତାଙ୍କର କହି କାଳିଆମ୍ବବାସୀଙ୍କ ସହ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଯାହାଦ୍ୱାରା ଏହି ଚେକ୍ ଡ୍ୟାମ୍କୁ ନେଇ ଭବିଷ୍ୟତରେ ଉଭୟ ପକ୍ଷଙ୍କ ମଧ୍ୟରେ ତୀବ୍ର ଗଣ୍ଡଗୋଳ ହୋଇ ଧନଜୀବନ ନଷ୍ଟ ହେବାର ମଧ୍ୟ ଆଶଙ୍କା ରହୁଛି। ଡ୍ୟାମ୍ଟି ଡଙ୍ଗାଚୁଆ ସୀମାରେ ରହିଥିବା ନେଇ ଡ୍ୟାମ୍ ନିର୍ମାଣ ଆରମ୍ଭରୁ ଜଳସମ୍ପଦ ବିଭାଗ ତରଫରୁ ଲେଖା ହୋଇ ଆସୁଥିଲା ବେଳେ ପ୍ରକୃତରେ ଏହା କାଳିଆମ୍ବ ସୀମାର ବୋଲି କାଳିଆମ୍ବ ଗ୍ରାମବାସୀ କହିଛନ୍ତି।
ଆମର ସବୁ ବୁଡ଼ିଗଲାଣି। ଆମର 87 ମସିହାରେ ବନ୍ଧ କରିକି ଆମେ ଏପର୍ଯ୍ୟନ୍ତ ପଇସା ପାଇନାହିଁ। ବାରମ୍ବାର ଜମି ବୁଡ଼ୁଛି। ଏବେ ଏ ବର୍ଷ ଯେଉଁ ଆମେ ଡିମାର୍ସନ ହେଲା, ସେମାନେ ଆସିକି କହିଲେ ଯେ ଏଇ ତମ ହିଡ଼ରୁ ପାଣି ଯିବ ନାହିଁ। ହିଡ଼ରୁ ଆମେ ତାପରେ ଚାଷ କଲୁ। ଚାଷ କଲା ଫଳରେ ଆଜ୍ଞା ପାଣି ଯେମିତି ବାହାରିଲା, ସେ ଖୋଲିଲେ ନାହିଁ ଡଙ୍ଗା ବାଲା। ଆଉ ଆମେ ଧୀରେ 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 ବୁଡ଼ି ଚାଲିଲା। ଆଉ ଆମର କିଛି ନାହିଁ ଉପାୟ। 87 ମାସରେ ଟଙ୍କାଟେ ପଇସା ପାଇନି। ଆମର 5-7 ଏକର କି 10 ଏକର ଜମି ପଳେଇଛି ଆଜ୍ଞା, ସବୁ ପାଣି ଜଳମୟ ହେଇଛି। କ'ଣ ଉପାୟ କରିମୁ? ଯେତେ ଯାହାକୁ କହୁଛୁ ସେ ଶୁଣୁନାହାନ୍ତି। ହଁ ହଁ ଯିମୁ, ହଁ ଯିମୁ, କେହି ଆସୁନାହାନ୍ତି।
ବନ୍ଧ ବିଷୟ, ବନ୍ଧଟା ସାର୍ ବାପ ଇଏର କରିଥିଲେ। ତେଣୁ ଯେତିକିର ହେବା କଥା ସେତିକିରେ ହେଇଥିଲା। ତେଣୁ ତାପରେ ସାର୍ କଣ୍ଟ୍ରାକ୍ଟ ମାନେ ନେଲେ କାମଟା। ତାପରେ ତାଙ୍କର ଇରିଗେସନ୍ ବାଲା ପ୍ରୋଜେକ୍ଟ କଲେ, ଏତିକିର ସୀମାଟାକୁ ବାହାର କଲେ। ବାହାର କଲା ପରେ ସାର୍ ଦେଖନ୍ତୁ, ସୀମା ବି ଦେଇଥିଲା ହିଡ଼। ତାପରେ ହିଡ଼ ସବୁ ବୁଡ଼ିଲାଣି, ଜମି ସବୁ ବୁଡ଼ିଲାଣି। ଡଙ୍ଗା ଚୁଆଁ ବାଲାଙ୍କର ହେଉଛି ତାଙ୍କର ତାଙ୍କ ହାତରେ ଚାବିକାଠି ରହିଲାଣି। ତେଣୁ ହେଉଛି ସିଏ ଜମି ବୁଡ଼ିଲା ପନ୍ତେ ବି ଖୋଲୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି, କିଛି କରୁନାହାନ୍ତି। ସିଏ ଘରେ ଚୁପଚାପ ବସିଛନ୍ତି। ସାର୍, କ'ଣ କରିମୁ? ଏ ବର୍ଷ ତ ଯାହା ତ ମରୁଡ଼ି ହେଲାଣି, ଆଉ ଯାହା ତ ଏଇଠି ଯାହା ପାଇବା କଥା ସେତିକି ପାଇପାରୁନି। ତେଣୁ ସାର୍, ଏଇଟା କ'ଣ କରିମୁ ଆଜ୍ଞା?
ହାରାହାରି କେତେ ଚାଷ ଜମି ପାଣି ବୁଡ଼ିକି ରହିଛି?
ମିନିମମ୍ ସାର୍, ଏଇଠି ଆମର 8 ଏକର ପାଖାପାଖି ସାର୍ ଯାଇଛି, ଜମିଟା ଟୋଟାଲ ବୁଡ଼ି ଯାଇଛି।
ଏ ବାବଦରେ ଉପଯୁକ୍ତ ଅଫିସର
ଉପରୋକ୍ତ ସାର୍, ହଁ ସାର୍, କଲେକ୍ଟର ଦିଆହେଇଥିଲା, ସବ୍ କଲେକ୍ଟର ଦିଆହେଇଥିଲା, ଥାନାକୁ ବି ଏଫଆଇଆର ଦିଆହେଇଛି, ଇନା ଏମ୍ଆଇ ପନ୍ତେ ଦିଆହେଇଥିଲା। ଦେଖନ୍ତୁ ସାର୍, ଇନା ପନ୍ତେ କିଛି ଶୁଣୁନାହାନ୍ତି, କିଛି କହୁନାହାନ୍ତି।
ଭବିଷ୍ୟତରେ ଏହି ଚେକ୍ ଡ୍ୟାମ୍ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ଅପ୍ରୀତିକର ପରିସ୍ଥିତି ଘଟିବା ପୂର୍ବରୁ ପୁରୁଣାପାଣି ବାସିନ୍ଦା ଏ ସଂକ୍ରାନ୍ତରେ ହାଟଡିହି ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ, ହାଟଡିହି ତହସିଲଦାର, ଶେଷ ଥାନା ଅଧିକାରୀ ଏବଂ ଆନନ୍ଦପୁର ଉପଜିଲ୍ଲାପାଳଙ୍କୁ ଏନେଇ ଲିଖିତ ଅଭିଯୋଗ ଜଣାଇଥିଲେ ସୁଦ୍ଧା ଏଯାବତ୍ କୌଣସି ତଦନ୍ତ ହେଉନଥିବା କୁହାଯାଇଛି। ତେବେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏ ସମ୍ବନ୍ଧରେ ପଦକ୍ଷେପ ନେବା ସହ ଡ୍ୟାମ୍ ଜଳ କିପରି ନିଷ୍କାସନ ହେବ ଏବଂ ଚାଷୀ କିପରି କ୍ଷତିପୂରଣ ପାଇବେ ସେ ନେଇ ତତ୍ପର ହେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।